କନ୍ନଡ ଅଭିନେତା ପୁନୀତ ରାଜକୁମାରଙ୍କ ଆସନ୍ତାକାଲି ହେବ ଶେଷକୃତ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଶାନ୍ତି ଶୃଙ୍ଖଳା ସ୍ଥିତି ପ୍ରତି ସଜାଗ ରହିବା ଲାଗି ସରକାର ପୋଲିସ ଓ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପ୍ରିୟ ଅଭିନେତାଙ୍କ ଦୁଃଖଦ ମୃତ୍ୟୁକୁ ନେଇ ଶୋକାକୁଳ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହୋଇଛି। ହଜାର ହଜାର ଜନତା ବର୍ତ୍ତମାନ ଏଥିରେ ସାମିଲ ହେବାକୁ ଚାହୁଁଛନ୍ତି। ମରଶରୀର ରଖାଯାଇଥିବା କାନ୍ତିରବା ଷ୍ଟାଡିୟମରେ ଏବେ ବି ହଜାର ହଜାର ଲୋକ ପୁନୀତଙ୍କ ଶେଷ ଦର୍ଶନ କରୁଛନ୍ତି। ସେପଟେ ପ୍ରିୟ ଅଭିନେତାଙ୍କୁ ହରାଇ କର୍ଣ୍ଣାଟକରେ ଜଣେ ଫ୍ୟାନ୍ ପ୍ରାଣ ହାରିଛନ୍ତି। ଅନ୍ୟ ଦୁଇ ଜଣ ବ୍ୟକ୍ତି ହୃଦଘାତରେ ପ୍ରାଣ ହରାଇଥିବା ଜଣାଯାଇଛି। ଗତକାଲି ମାତ୍ର 46 ବର୍ଷ ବୟସରେ ହୃଦଘାତରେ ପ୍ରାଣ ହରାଇଥିଲେ ଲୋକପ୍ରିୟ ଅଭିନେତା ପୁନୀତ। ପୁନୀତଙ୍କ ଶେଷ ଇଚ୍ଛା ଅନୁସାରେ ତାଙ୍କର ଚକ୍ଷୁକୁ ପରିବାର ସଦସ୍ୟ ଦାନ କରିଛନ୍ତି। ତାଙ୍କ ପିତା ତଥା ସୁପରଷ୍ଟାର ଡକ୍ଟର ରାଜକୁମାର ମଧ୍ୟ ଚକ୍ଷୁଦାନ କରିବା ଇଚ୍ଛା ପୋଷଣ କରିଥିବାରୁ ତାଙ୍କ ମୃତ୍ୟୁ ପରେ ଏହି ଇଚ୍ଛା ପୂରଣ କରାଯାଇଥିଲା। ଗତ 2006 ଏପ୍ରିଲ 12ରେ ରାଜକୁମାର ମଧ୍ୟ 76 ବର୍ଷ ବୟସରେ ହୃଦଘାତରେ ପ୍ରାଣ ହରାଇଥିଲେ।
Nobody is expected the early death of Puneeth Rajkumar, and the people of Karnataka have lost a potential and talented artist in Kannada film industry. It's a great loss to the film industry, not only to Karnataka film industry, for the entire nation.
My father and mother are very sad. My mother is crying like anything.